ସ୍କୁଲରେ ତାଲା, ବାହାରେ ପିଲା। ସୋର ରାଧାନାଥ ୟୁପି ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଗତକାଲି ଜଣେ ଅଭିଭାବିକା ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖରାପ ବ୍ୟବହାର କରିବାକୁ ନେଇ ଦେଖାଦେଇଛି ଉତ୍ତେଜନା। ପ୍ରତିବାଦରେ ଚାଲିଛି ଏମିତି ଏକ ଧାରଣା। ଗତକାଲିର ଘଟଣା ପରେ 16 ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିବାଦ କରି ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ। ପୋଲିସକୁ ସ୍କୁଲର କର୍ମଚାରୀ ଏବଂ ଶିକ୍ଷୟିତ୍ରୀ ଗେଟ୍ରେ ଚାବି ପକାଇ ନ ଛାଡ଼ିବାରୁ ପୋଲିସ 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଏବଂ କର୍ମଚାରୀଙ୍କୁ ଥାନାକୁ ଉଠାଇ ଆଣିଥିଲା। ପରେ ପୋଲିସ ପିଆର୍ ବଣ୍ଡରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛାଡ଼ିଥିବା ବେଳେ ଶିକ୍ଷକ ସଂଘ ଆଗାମୀ ଦିନରେ ଏହାର ଜବାବ ଦେବ ବୋଲି ଚେତାବନୀ ଦେଇଛି।
ଆମ ସାର୍ ଦିଦିମାନଙ୍କୁ କାହିଁକି ନିଆଗଲା ଏଠୁ? ସେ କଣ ଚୋର ଚୋରି କରିଥିଲେ କଣ? ତାଙ୍କୁ କାହିଁ ପିଟା ହେଲା ନେଇକି? ତାଙ୍କ ପାଇଁ ଆମ ପାଠ ଲସ୍ ହଉଛି। ଆମେ ଏକ୍ଜାମ ଆସୁଛି, ଆମେ ପଢିବା ନା?
ଆଜି ଏତେ ବଡ ଘଟଣା ହେଇଥିବାର କାରଣ କି ଯେ ସେ ଛୁଆ ଆମ ସ୍କୁଲରୁ ଟିସି ନେଇକି ଯାଉ, ଆମେ ପଢିବା। ଯଦି ସେ ଛୁଆ ଟିସି ନେଇକି ନ ଯିବ, ଆମ ସ୍କୁଲରେ ଆମେ ପଢିବା। ଛୁଆ ପାଇଁ ବନ୍ଦ କରିଛେ ତ ମୁଁ ସେଥିପାଇଁ କହୁଛି କି ସେ ଛୁଆକୁ ଆମ ସ୍କୁଲରୁ ଟିସି ଦେଇକି ବାହାର କରାଯାଉ।
ରାସ୍ତା ବନ୍ଦ କରିଛି। ସେଇ ଛୁଆ ଯଦି ସେ ଛୁଆକୁ ଟିସି ଆଜି ନ ଦବ, ଆମ ଛୁଆର ଟିସି ଦେଇଦିଅ। ଆମ ଛୁଆ ଏଠି ପଢିବା ଦରକାର ନାହିଁ। ସେଇ ଛୁଆକୁ ନେଇକି ସ୍କୁଲ କରନ୍ତୁ। ଆମ ଛୁଆ ଦରକାର ନାହିଁ ଏ ସ୍କୁଲରେ ପଢିବା ପାଇଁ।